ପୂର୍ଣ୍ଣିମାରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? ସେଟା ହେଉଛନ୍ ପ୍ରଭୁ ଜଗତର ନାଥ ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣିମା ଦିନେ କେଉଁ ଠାକୁର ଜନ୍ମ ହେଇଥିଲେ? ନିଜେ ବଳଭଦ୍ର ଜନ୍ମ ହେଇଥିଲେ। କେଉଁ ଓଡ଼ିଆ ମାସରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ? ଶ୍ରାବଣ ମାସରେ ପାଳନ କରାଯାଏ।
ଶ୍ରାବଣ ପୁନିରେ।
ଭଉଣୀ କାହିଁକି ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ? ଭାଇଙ୍କର ସବୁବେଳେ ମଙ୍ଗଳ ହେବା ବୋଲିକରି ଭଉଣୀ ରାକ୍ଷୀ ବାନ୍ଧିଥାଏ।
ବାନ୍ଧିଥାଏ।
ପୁରାଣ ଅନୁସାରେ ମାତା ଲକ୍ଷ୍ମୀ କାହା ହାତରେ ରାକ୍ଷୀ ବାନ୍ଧିଥିଲେ? ବଳିଙ୍କ ହସ୍ତରେ ମା
ବଳି ରାଜାଙ୍କ ହସ୍ତରେ ରାକ୍ଷୀ ବାନ୍ଧିଥିଲେ।
ଶ୍ରୀକୃଷ୍ଣ ହାତରେ ରାକ୍ଷୀ ବାନ୍ଧିଲେ। ଶ୍ରୀକୃଷ୍ଣ ହାତରେ ନିଜେ ଦ୍ରୌପଦୀ ରାକ୍ଷୀ
ଦ୍ରୌପଦୀ ବାନ୍ଧିଥିଲେ।
ପହିଲେ ଏଇ ସଂସାରରେ କେତେ ପ୍ରକାର ନାରୀ ଅଛନ୍ ଆର୍ କେନ୍ ନାରୀର କେନ୍ତା ଗୁଣ ଚଲନ ସେ କଥା ଟିକେ କହବ। ପୁତ୍ର ଭବ ପୁରା ପିଲା ଗୋଟେ ହେବା ତମକେ ବାସ୍।
କେତେ ପ୍ରକାର ନାରୀ?
ଓଏ ବୋଲେ କେନେ ମୋଟି
ତମେ ଅଲଗା ନାରୀ ଆଉ ମୁଁ ଅଲଗା ନାରୀ।
ଓଏ ଗୋ, ତମ ନନି ପଚରାବାର ମତଲବ କେ ମୋଟି ଅଛେ, କେ ପାତଲି ଅଛେ, କେ ଗୋରି ଅଛେ, କେ
ଏ କଥା ନୁହେଁ। ନାରୀ ଜାତି କେତେ ପ୍ରକାର ଏଇ ବିଶ୍ୱ ବ୍ରହ୍ମାଣ୍ଡ?
ହଁ, ତାଙ୍କର ଗୁଣ ଚଲନ କେନ୍ତା?
ସେ କଥା ଶୁଣବ?
ହଇ ଗୋ।
ଶୁଣବ?
ହଁ।
ଶୁଣାବି?
ହଁ।
ହେ ଶୁଣ ସୁଜନ ଦେଇ ମନ, ହେ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ମୋର ଦେଇ ମନ। ନାନିଲ।
ହଁ।
ସଂସାରେ ନାରୀ ଜାତି କେତେ ପ୍ରକାର କହିଲ ନା?
କେତେ ପ୍ରକାର?
ମନ ଧ୍ୟାନ ଦେଇକରି ଶୁଣ।
ହଁ।
ଆଗ ଆମର ମାୟାବହାରୁ ଅଙ୍କୁଶ ଆଜ୍ଞା ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗରେ କବାର।
ହରି ହରି ବୋଲ।
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆଗ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ, ଶୁଣ ଶୁଣ ଦେଇ ମନ। ଆଗ ସେ ମଧ୍ୟରୁ ମୁଇଁ ପଦ୍ମିନୀ, ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନାନିଲ।
ହଁ।
ସଂସାରେ ନାରୀ ଜାତି ହଉଛନ୍ତି ଚାରି ପ୍ରକାର।
ଚାରି ପ୍ରକାର।
ଚାର ପ୍ରକାର।
ଆଉ ତମେ ସେ କେତେ କହୁଥିଲ?
ମୁଇଁ 20-25 ପ୍ରକାର।
କେନ୍ କେନ୍ ନାରୀ ଗୋ?
ଆଲୁ ଗଦାଏ ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ ଆଉ ଚିତ୍ରିଣୀ।
ହଁ। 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 ହଁ।
ଆଉ ମୁଇଁ ହଉଛେ ପଦ୍ମବନରୁ ଜନ୍ମ ହେଇଥିଲି ରାଧା।
ହଇ।
ମତେ ପଦ୍ମିନୀ ନାରୀ ବୋଲିକରି ସମସ୍ତେ କହେସନ୍।
ବୋଇଲେ ତମର ହାତେ ତମେ ଏଇଟା ପଦ୍ମ ଫୁଲ ବନେଇ ହେଇଛ ଯେ ତମେ ହଉଛ ପଦ୍ମିନୀ।
ଆଉ ଏଇ ତମେ ସୂର୍ଯ୍ୟ ଫୁଲ ବନେଇ ହେଇଛ ଯେ?
ତୁଇ ସୂର୍ଯ୍ୟଣୀ।
ହେନ୍ତା ନୁହେଁ ସେ।
ଓଏ ଗୋ, ସଂସାରେ କେତେ ପ୍ରକାର ବୋଇଲ?
ଚାରି ପ୍ରକାର।
ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ।
ହଁ।
ଯେ ଏଇଟା ଆମେ କେନ୍ ନାରୀ କେନ୍ତା କଲି କରି ଆମେ କେନ୍ତା କରି ଜାଣିପାରମୁ କେନ୍ଟା ହସ୍ତିନୀ, କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିଣୀ, କେନ୍ଟା କେନ୍ତି ଟୁକେଲ ଏନ୍ତି ପଚବାଟ କେନ୍
ଲେଖା ହେଇଥିବା ପରେ ଶୁଣ, କହିଦଉଛେ କେନ୍ତା ଚିହ୍ନି ପାରବ ଯେ। ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ,
ହଁ।
ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ।
ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ମୋ ଦେଇ ମନ। ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ, ହଁ।
ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ପଦ୍ମିନୀ ନାରୀକେ ଆମେ କେନ୍ତା ଜାଣି ପାରମା?
କେନ୍ତା?
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ସବୁବେଳେ ପଦ୍ମ ଫୁଲ ପରି ବାସ୍ନା ଆସୁଥିବ।
ହଁ, ହଁ। ଆସବା ଗୋ।
ଆଜି କାଲି ପରଫ୍ୟୁମ ଫେର ମାରି ଦଉଛନ୍।
ଆମ ଘରେ ବେଶୀ ପରଫ୍ୟୁମ ମାରୁଛ ନାଇଁ? ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ, ହଁ।
କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀ ଦେହରୁ କ୍ଷୀର ବେଲେ ଗୁରସ ଗୁରସ ବାସ୍ନା ଆସୁଥିବ।
ହଁ, ହଁ।
ଅମୁଲ ଅମୁଲ ନେ ବାସେ।
ଅମୁଲ ତ କଲି ଯୁଗେ ବନେଇଛି, ସତ୍ୟ ଯୁଗରୁ କ୍ଷୀର ଜନ୍ମ।
କ୍ଷୀର।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ହସ୍ତିନୀ ମଦଗନ୍ଧାଶ୍ଚ।
ହଁ, ହଁ।
ମଦ ପିଇସ ଗୋ?
ନେ ଗୋ, ଛୋଡ଼ିଦେଲି ନା।
ମଦ ଯେନ୍ତା ବାସ୍ନା ଆସି, ହସ୍ତିନୀ ନାରୀ ଦେହରୁ ଠିକ ସେନ୍ତା ମଦ ମଦ ବାସ୍ନା ଆସୁଥିବ।
ହୟ ଗୋ। ଆସବା ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ। ଚିତ୍ରିଣୀ।
ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ ନାରୀ ଦେହରୁ ମୀନ ବୋଲନ୍ତେ ମାଛ।
ହଁ, ହଁ। ଶଙ୍ଖିଣୀ। ମାଛ।
ମାଛ ଯେନ୍ତା ବେସର ଆସି, ଠିକ ସେନ୍ତା ବାସ୍ନା ଆସୁଥିବା।
ହଁ।
ଓଏ ଗୋ, ଯେଇ ଆମର ବାବୁ ଲୋକେ ଫସାବା ବୁଦ୍ଧି କରୁଛ। ଇଟା କେନ୍ ନାରୀ କେନ୍ତା ବାସୁଛେ ବୋଲି ଟୁକୁଲ ଲୋକ ଦେଖିଲେ ଇଟା କେତେ ତୁଇ ଶୁଙ୍ଘେଇ ଶୁଙ୍ଘେଇ ବୁଲବୁ? ହେଁ? ଗୋଟେ ନାରୀ କେବେ ଶୁଙ୍ଘେଇ ଦେଲୁ, ଆର୍ ଗୋଟେ
ଥାପଡ଼ ବର୍ଷାବରେ ଗାଡ଼ସୁଆ।
କେତେବେଲେ ଶୁଙ୍ଘାତେ ଶୁଙ୍ଘାତେ ଠାକୁର ବର୍ଷା ଦେଲେ କେନ୍ତା?
ଏ ପିଲା ବୋଇଲେ ତମେ କାଣା
ବେଲେ ଦୁରିଆନୁ କିଛି ସିଗ୍ନାଲ ଅଛେ କି ନି ଜାଣବାଟା, ହସ୍ତେନି ପଦ୍ମେନି ଶଙ୍ଖେନି ଚିତ୍ରନି। ଆରେ ଏନ୍ତି ଶୁଙ୍ଘେଇ ଶୁଙ୍ଘେଇ ବୁଲଲେ ତ ଗୋ ମାଟା ଗଲା ନା ନେ ଗୋ।
ବୋଇଲେ ଆମେ ଦୁରିଆରୁ କେନ୍ତା କରି ନାରୀ ମାନକେ ଚିହ୍ନି ପାରମା?
ଓଏ, ଦୁରିଆନୁ କେନ୍ତା?
ଶୁଣବା ଆଗ ପଦ୍ମିନୀ ପାଦ, ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ କେଶରୀ। ଆର ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ। ହଁ। ଆର ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଆର ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର। ତମେ କହିଲ ଯେ ଦୁରିଆରୁ ଆମେ କେନ୍ତା କରି ନାରୀ ଜାତିକେ ଚିହ୍ନି ପାରମା?
ହଁ, ହଁ।
ପଦ୍ମିନୀ ପାଦ ସବାଶ୍ଚ। ପଦ୍ମିନୀ ନାରୀର ତାର ପାଦଟା, ଗୋଡ଼ର ପାଦଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ବୋଲେ ସେ ଫେଲେରିଆ ବେମାର ଏଡ଼ା ଥିବା।
ପଦ୍ମ ଫୁଲ ଯେନ୍ତା ସୁନ୍ଦର ଏନ୍ତା। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀ ଦେହଟା ତାଙ୍କର କେଶ ବୋଇଲେ ବାଲଟା
କେଶ ବେଲେ
ହଁ।
ଘନ କେଶ ପରି କଳା ହେଇଥିବା, କୁଞ୍ଚ କେଶୀ କୁଞ୍ଚ କୁଞ୍ଚିଆ ହେଇଥିବା, ସେଟା ଚିତ୍ରିଣୀ ନାରୀ ବୋଲି କରି ଜାଣିପାରିବ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ।
ହସ୍ତିନୀ ଉରୁ ସବାଶ୍ଚ। ଉରୁ ବେଲେ ଜାଣିଛ?
କୁରକୁରି।
ଉରୁ ବେଲେ ଆମର ଟୁକେଲ କରି ଜାନୁ ଜଙ୍ଘ।
ହୟ ଗୋ।
ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ହସ୍ତିନୀ ନାରୀ ବୋଲି କରି ଜାଣିପାରିବ।
ହଁ, ହଁ। ହୟ ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ, ହଁ।
ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ହୟ। ଶଙ୍ଖିଣୀ।
ଶଙ୍ଖିଣୀ ନାରୀର ମୁଖମଣ୍ଡଳଟା, ତାର ଚେହେରାଟା ସବୁବେଳେ ହସ ହସ କରି ସୁନ୍ଦର ଦିଶୁଥାଏ।
ହଁ।
ବୋଇଲେ ଯେନ୍ତା କି ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା।
ଚିକିତ୍ସା।
ବୋଇଲେ ମେକଅପ୍ ନେଇ ହେଲେ ବି ସୁନ୍ଦର ଦିଶୁଥିବା।
ଆମେ ହଁ, ସୁନ୍ଦରୀ ନାରୀ। ଏଇଟା ହଉଛି ଚାରି ଜାତି ଲକ୍ଷଣ କଥା।
ହୟ ଗୋ, ଯେ।
ଏ ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ବୋଲି ତ କହିଲ।
କହ।
କହିଲ।
କେନ୍ ନାରୀ କେନ୍ତା ଅଛନ୍ ସବୁ କଥା କହିଲ।
କହିଲ ଯେ ମୋର ଗୋଟେ କଥା ଶୁଣ।
କାଇଁ କଥା?
ଇ ଚାରି ନାରୀ ଭିତରୁ କେନ୍ତା ନାରୀ, କେନ୍ତା ଝିଅଟେ ଘରକେ ଆଣିଲେ ଘରର ପରିବାର ସୁଖ ଶାନ୍ତିରେ ରହିପାରସନ୍, କାଁ ଯେ ପଚରୁଛେ ଜାଣସ?
ହୁଁ। କାଇଁ ହେଲା ଯେ?
ବୋଇଲେ ଏନ୍ତା ଝିଅଟେ ଗୋଟେ ଗୋଟେ ଘରେ ବିହା କରସନ୍ ଗୋ, ପରିବାରକେ ଛିନ୍ନ ଛତ୍ର କରିଦେସି। ଏ ମୁଇଁ କେ ତୋର ମସିନେ ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ଚାଲ, ଆମେ ବୁଢ଼ା ବୁଢ଼ୀ ଅଲଗେ ରାନ୍ଧି ଖାମୁ।
ବୋଇଲେ ତମର କଥା କେ ମୁଇଁ ବୁଝି ନାଇଁ ପାଇଲି।
ବୋଇଲେ ଏଇ ଚାରିଟା ନାରୀ ଭିତରୁ କେନ୍ତା ଝିଅ ଆଣିଲେ ଘର ବର ଶାଶ।
କାହାର କେନ୍ତା ଗୁଣ ଚଳନ ଉପରେ ଡିପେଣ୍ଡ ହେସି ସେ।
ହଁ ହଁ।
ବୋଇଲେ କାହାର କେନ୍ତା ଇ ଚାରି ନାରୀ ଭିତରେ କାହାର କେନ୍ତା ଗୁଣ ଥିସି ସେ କଥା
ହଁ
ହଁ ହଁ,
ଶୁଣବ।
ହଁ।
ହଇ ଗୋ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତାଂସ ବିମନ ନଚରାଜ କନ୍ୟା।
ହଁ ହଁ। ହଇ। କେସି। କନ୍ୟା।
ମୋର କଥା ବୁଝିପାରୁଛ ତ?
ତମର ଆଚ ମାଚ କଥା ଆମେ ନେଇ ବୁଝିପାରୁ ଗୋ।
ଇଏ ମୁଁ ଏଇଟା ଆଚ ମାଚ କଥା କହୁଛି, ଏଇଟା ସାଂସ୍କ୍ରିଟ ଭାଷାରେ କବି ଲେଖିଛନ୍।
ହଁ।
ଏ ଆମେ ହିନ୍ଦୀ ସଂସ୍କୃତ ନାଇଁ ଜାନା, ଆମେ ଦୁଇ ଲୋକ ଖାଲି English to English.
ହଁ।
Yes, no, very good, thank you.
okay.
ଏଟା
ବୋଇଲେ ତମକୁ ଆମର ଭାଷାରେ ବୁଝାମି, କୋଶଲ ଭାଷାରେ।
ହଁ।
ହଁ ହଁ।
ନଷ୍ଟିଆ କୁଦନ୍ତି, କୁଦନ୍ତି ବୋଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରିଥିବା, ହଁ, ଯଦି ପିଙ୍ଗଳାକ୍ଷୀ, ଆଖି ଯଦି ବଡ଼ ବଡ଼ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଜାନୁ ଲଗ୍ନା ବେଲେ ଟୁକେଲ ଲୋକର ଦେହ ଯାକ ଯଦି ବାଲ ବାହାରିଥିବା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ଇ କେଶଟା ଯଦି ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ହେଇଥିବା, ଯଦି ତାମ୍ରକେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ଥିସି।
ହଇ ଗୋ। ଟେଙ୍ଗରି ଦାଁତି। ହଁ। ଢେଲି ଆଖି। ହଁ ହଁ। ହଁ ହଁ। ହଇ। ହଁ। କେସି। ଆମ ମାମୁଁ ବାଗି। ହଁ। କନ୍ୟା।
ଏ ମକେ ଭଲ ମାଲଟେ ଠିକ କରିଦିଅ।
କମ ଥିସି। ଏ ଗାରସା ମାଲ କହୁଛି।
ଖରାପଟା କେନି କରି ଓ କାହାର ଅଧିକ
ବୋଇଲେ କାହାର ଅଧିକ ଗୁଣ ଥିସି? ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ହଁ। ଯୁକ୍ତା। ଗଭୀରା। ପନ୍ତା।
ଶ୍ୟାମା ବେଲେ ବେଶୀ କଲା ନେଇଥିବା କି ବେଶୀ ଗୋରା ନେଇଥିବା, ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା, କୁଚକୁମ୍ଭ ଯୁକ୍ତା ନାଭି ଗଭୀରା, ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ଏନ୍ତା ନାରୀ ଯଦି ଦେଖିଛ ସେଟା ହଉଛନ୍ ଲକ୍ଷ୍ମୀବନ୍ତୀ।
ହଁ ହଁ। ହେଇଥିବା। ଯୁକ୍ତା। ଗଭୀରା। ହଁ ହଁ। ହଇ ହଇ। ହଁ।
କୋଟିଏ ସମ୍ପତ୍ତି ତାଙ୍କ ଧନଯୁକ୍ତା ବୋଲିକରି କହେସନ୍।
ଲକ୍ଷ୍ମୀବନ୍ତୀ। ହଁ ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆର୍ ରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।